ହ୍ୟାଲୋ, ଆଜି ଆମେ ପଢ଼ିବା ପଞ୍ଚମ ଶ୍ରେଣୀର 1 ଲକ୍ଷ ପର୍ଯ୍ୟନ୍ତ ସଂଖ୍ୟା ପରିଚୟର ତୃତୀୟ ଭାଗ। ହେଲା। ଆଚ୍ଛା, ଏଥିରେ ଆମେ କ'ଣ ପଢ଼ିବା ନା ସ୍ଥାନୀୟ ମାନ ବିଷୟରେ ପଢ଼ିବା। ଆଚ୍ଛା, ଏଠି ଗୋଟେ ଦେଖ, ଗୋଟେ ବୋର୍ଡ଼ ଅଛି। ଏ ବୋର୍ଡ଼ରେ ଆମର ବିଭିନ୍ନ ସ୍ଥାନର ସବୁ ସଂଖ୍ୟା ଲେଖାଯାଇଛି। ଦେଖ, ଏକକ, ଦଶକ, ଶତକ, ସହସ୍ର, ଅୟୁତ, ଲକ୍ଷ। ହେଲା। ଆଚ୍ଛା, ଗୋଟେ ସଂଖ୍ୟା ମୁଁ ତା ଦେହରେ ଲେଖିଛି। ଦେଖ କେତେ ଲେଖା ହେଇଛି ସଂଖ୍ୟା। ସେ ସବୁ ସ୍ଥାନରେ 2 ଲେଖା ହେଇଛି। ସଂଖ୍ୟାଟା କେତେ ନା 2,02,02,222। ହେଲା। ଏଇ ସଂଖ୍ୟାରେ ଆମେ ଆଜି ଦେଖିବା ସ୍ଥାନୀୟ ମାନ। ଏଠି ସବୁ ଯେଉଁ ସ୍ଥାନ, ଏକକ ସ୍ଥାନ, ଦଶକ ସ୍ଥାନ, ଶତକ ସ୍ଥାନ, ସହସ୍ର ସ୍ଥାନ, ଅୟୁତ ସ୍ଥାନ, ଲକ୍ଷ ସ୍ଥାନ, ସବୁ ସ୍ଥାନରେ ଦେଖ 2 ଅଛି। ହେଲା। କିନ୍ତୁ 2 ଥିଲେ ମଧ୍ୟ ଏଇ ଯେଉଁ 2ର ଯେଉଁ ମାନ ସବୁ ଜାଗାରେ 2, କିନ୍ତୁ ତାର ସ୍ଥାନ ଯେହେତୁ ବିଭିନ୍ନ ସ୍ଥାନରେ ସେଇ ଏକା 2ଟା ରହିଛି, ତାର ମୂଲ୍ୟ ଅଲଗା ଅଲଗା। ହେଲା। ଆମେ ବର୍ତ୍ତମାନ ଆଜି ସେଇ ଯେଉଁ ଏଇ ବିଭିନ୍ନ ସ୍ଥାନରେ କେମିତି ଗୋଟେ ଅଙ୍କର ସ୍ଥାନ ପରିବର୍ତ୍ତନ ହେଇଯାଉଛି, ତାର ମୂଲ୍ୟ ପରିବର୍ତ୍ତନ ହେଇଯାଉଛି, ସେଇଟା ଦେଖିବା। ହେଲା। ଦେଖ, ସେଇ ଏକା ସଂଖ୍ୟା ଥିଲା ସେଇ ଘର। ଦେଖ, ଏଇଠି ଆମେ ଦେଖିବା। ଦେଖ, 2 ଅଛି ଏକକ ସ୍ଥାନରେ। ହେଲା। ଏଇ ଯେଉଁ 2,02,02,222, ଏଠି 2 ଅଛି ଏକକ ସ୍ଥାନରେ। ହେଲା। ଏଠି 2ର ମୂଲ୍ୟ କେତେ? ହେଲା। ଆର ସାଂଖ୍ୟିକ ମାନ ହେଉଛି 2, କିନ୍ତୁ ସ୍ଥାନୀୟ ମାନ କେତେ? ସ୍ଥାନୀୟ ମାନ ଯେହେତୁ କେଉଁ ଘରେ ଅଛି ନା ଏକକ ଘରେ ଅଛି, ତେଣୁ 2 ଗୁଣନ 1, ଏଟା ହେଲା 2, ଆର ମୂଲ୍ୟ ହେଲା 2। ସେଇ ଏକା ଦେଖ ଦଶକ ଘରେ ଅଛି, 1 10 ହେଲା 10 1। ହେଲା। ଆଚ୍ଛା, ଯେତେବେଳେ ସେ ଦଶକ ଘରେ ରହୁଛି, ତେଣୁ 2 10 ହେଲା 2 ଗୁଣନ 10 ସମାନେ 20। ହେଲା। ତାହେଲେ ଏଠି 2ର ସାଂଖ୍ୟିକ ମାନ ହେଲା 2, କିନ୍ତୁ ସ୍ଥାନୀୟ ମାନ ହେଇଗଲା 20। ଠିକ୍ ସେମିତି ଏଠି ଶତକ ଘରେ 100, ଦେଖ 10ଟା 10 ଆଉ 100ଟା 1। ତେଣୁ ଯେତେବେଳେ 2 ଶତକ ସ୍ଥାନରେ ରହୁଛି, ଏଠି 2ର ସାଂଖ୍ୟିକ ମାନ ହେଲା 2, କିନ୍ତୁ ସ୍ଥାନୀୟ ମାନ ହେଲା 2 ଶତ ବା 200, 2କୁ 100ରେ ଗୁଣିଲେ 200। ହେଲା। ଠିକ୍ ସେମିତି ତା ପାଖ 2ଟା ଅଛି କେଉଁ ଘରେ ନା ହଜାରେ ଘରେ। ତାହେଲେ 1 ହଜାରଟା ହେଉଛି 10 ଶହ, 100 10 ଆଉ 1001। ତାହେଲେ ଆର ସ୍ଥାନୀୟ ମାନ ଆସିଗଲା 2000। ହେଲା। ଠିକ୍ ସେମିତି ନେକ୍ସଟ 2ଟା ଅଛି ଅୟୁତ ଘରେ। ଅୟୁତଟା ହେଉଛି 1001, ଅୟୁତ 1, 1010, 100 ଶହ ଆଉ 10,000। ଏଠି 2ର ସାଂଖ୍ୟିକ ମାନ ହେଲା 2, କିନ୍ତୁ ସ୍ଥାନୀୟ ମାନ ହେଉଛି 2 ଅୟୁତ। ହେଲା। ଠିକ୍ ସେମିତି ନେକ୍ସଟ 2ଟା ଅଛି ଲକ୍ଷ ଘରେ। ଏଠି 1 ଲକ୍ଷର ମୂଲ୍ୟ କେତେ ନା 10 ଅୟୁତ, 100 ହଜାରେ, ହଜାରେ ଶହ ଆଉ 1 ଅୟୁତ 10 ଆଉ ଲକ୍ଷ 1। ତାହେଲେ ଏଠି ଏଇ 2ର ମୂଲ୍ୟ ସାଂଖ୍ୟିକ ମାନ ହେଲା 2 ଆଉ ସ୍ଥାନୀୟ ମୂଲ୍ୟ ହେଲା 2 ଲକ୍ଷ। ତାହେଲେ ସବୁ ଘରେ ଗୋଟିଏ ଅଙ୍କ ରହୁଛି 2, କିନ୍ତୁ ବିଭିନ୍ନ ସ୍ଥାନରେ ତାର ମୂଲ୍ୟ ସବୁ ଅଲଗା ଅଲଗା ରହୁଛି। ହେଲା। ଆକୁ ହିଁ କହନ୍ତି ସ୍ଥାନୀୟ ମୂଲ୍ୟ। ହେଲା। ଯେଉଁ ସ୍ଥାନରେ ରହେ 2ର ଆମର ସାଂଖ୍ୟିକ ମାନ ହେଉଛି 2, କିନ୍ତୁ ସେ ଯେଉଁ ସ୍ଥାନରେ ରହୁଛି ସେଇ ସ୍ଥାନର ମୂଲ୍ୟ ହେଉଛି ତାର ସ୍ଥାନୀୟ ମୂଲ୍ୟ। ହେଲା। ଆଚ୍ଛା, ବର୍ତ୍ତମାନ ଆମେ ଯିବା ବହିର 74 ପୃଷ୍ଠାର ସାରଣୀ ନମ୍ବର 1କୁ। ହେଲା। ଦେଖ, ସଂଖ୍ୟାର ଯେଉଁ ଅଙ୍କ ତଳେ ଗାର ଦିଆଯାଇଛି ତାର ସ୍ଥାନୀୟ ମାନ ଲେଖ, ପ୍ରଶ୍ନ ଅଛି। ଦେଖ, ଏଠି ସଂଖ୍ୟାଟା ତାହେଲେ କେତେ ଅଛି ନା 3,75,931, 9ରେ ଗାର ଅଛି। ହେଲା। ତାହେଲେ ଏ 9ର ସ୍ଥାନୀୟ ମାନ କେତେ? 9ର ସ୍ଥାନୀୟ ମାନ କେତେ ନା 9ଟା କାହା ଘରେ ଅଛି ନା ଶହ ଘରେ ଅଛି। ତାହେଲେ 9ର ସ୍ଥାନୀୟ ମାନ ହେଲା 900। ହେଲା। ଠିକ୍ ସେମିତି 8,56,024, 24ରେ 6ରେ ଗାର ପଡ଼ିଛି, ତାହେଲେ ଏଇ 6ର ସ୍ଥାନୀୟ ମାନ ହେଉଛି 6000। ହେଲା। ଆଚ୍ଛା, କାହିଁକି ନା ହଜାରେ ଘରେ ଅଛି। ଆଚ୍ଛା, ନେକ୍ସଟ ହେଲା 2,38,706। ହେଲା। ଆଚ୍ଛା, ଏ 6ରେ ଗାର ଅଛି, 6ଟା ଏକକ ଘରେ ଅଛି, ତେଣୁ 6ର ସ୍ଥାନୀୟ ମାନ ହେଲା 6 ବା 6 1। ଠିକ୍ ସେମିତି ନେକ୍ସଟ ହେଲା 9,02,531, ଏଠି ଗାର ଅଛି 9ରେ, ତେଣୁ 9ର ସ୍ଥାନୀୟ ମାନ ହେଲା 9 ଲକ୍ଷ। ହେଲା।
କେଉଁ ସ୍ଥାନରେ ଅଛି ଆମେ ଦେଖିବା। 9 ଲକ୍ଷ ସ୍ଥାନରେ ଅଛି, ତେଣୁ 9 ଲକ୍ଷ। ସେମିତି ନେକ୍ସଟ ହେଲା 6,04,02,357। ତା ଦେହରେ 4ର ସ୍ଥାନୀୟ ମାନ, 4ଟା କେଉଁ ଘରେ ଅଛି ନା ଅୟୁତ ଘରେ ଅଛି, ତେଣୁ 4ର ସ୍ଥାନୀୟ ମାନ ହେଲା 4 ଅୟୁତ। ହେଲା। ତାପରେ ନେକ୍ସଟ ଆଉ ଗୋଟେ ଏକ୍ସଟ୍ରା କୋଶ୍ଚିନ୍, 3,52,478, 4ର ସ୍ଥାନୀୟ ମାନ, 4ଟା ଶହ ଘରେ ଅଛି, ତେଣୁ 4ର ସ୍ଥାନୀୟ ମାନ ହେଲା 400। ହେଲା। ବର୍ତ୍ତମାନ ଆମେ ପଢ଼ିବା ଅଭ୍ୟାସ କାର୍ଯ୍ୟ 3 ନମ୍ବରଟା। ହେଲା। ଆଚ୍ଛା, ତଳେ ଦିଆଯାଇଥିବା ସଂଖ୍ୟାରେ ମୁଣ୍ଡଳା ବୁଲାଯାଇଥିବା ଅଙ୍କର ସ୍ଥାନୀୟ ମାନ ଲେଖ। ହେଲା। ଆଚ୍ଛା, ଦେଇଛି 2 ଅୟୁତ 3547। ହେଲା। ଏଠି 3ରେ ମୁଣ୍ଡଳା ବୁଲା ଯାଇଛି, ତେଣୁ 3ର ସ୍ଥାନୀୟ ମାନ ହେଲା 3000। ହେଲା। 3 ସ୍ଥାନୀୟ ମାନ କେତେ? 3000। ହେଲା। ତାପରେ ନେକ୍ସଟ ଆମର ଅଛି 1,23,507। ହେଲା। ଆଚ୍ଛା, ଏଠି କେଉଁଥିରେ ମୁଣ୍ଡଳା ବୁଲା ଯାଇଛି ନା 1ରେ ମୁଣ୍ଡଳା ବୁଲା ଯାଇଛି, ତାହେଲେ 1ର ସ୍ଥାନୀୟ ମାନ ହେଲା 1 ଲକ୍ଷ। କେତେ? 1 ଲକ୍ଷ। ସେମିତି ନେକ୍ସଟ ଥିଲା 1,03 ଅୟୁତ 5471। ଆଚ୍ଛା, ଏଥିରେ ମୁଣ୍ଡଳା ବୁଲା ହେଇଛି କେଉଁଥିରେ ନା 3ରେ। 3ର ସ୍ଥାନୀୟ ମାନ ତାହେଲେ କେଉଁଠି, 3ଟା କେଉଁ ସ୍ଥାନରେ ଅଛି ନା ଅୟୁତ ସ୍ଥାନରେ ଅଛି, ତେଣୁ 3ର ସ୍ଥାନୀୟ ମାନ ହେଲା 3 ଅୟୁତ ବା 3 ଅୟୁତ। ହେଲା। ଆଚ୍ଛା, ନେକ୍ସଟ ଆମର ହେଲା 3 ଅୟୁତ 2048। ତାହେଲେ 3ର ସ୍ଥାନ 3ରେ, ସେଇ 3ରେ ମୁଣ୍ଡଳା ବୁଲା ଯାଇଛି, ତାହେଲେ 3ଟା କେଉଁ ସ୍ଥାନରେ ଅଛି ନା ଅୟୁତ ସ୍ଥାନରେ ଅଛି, ତାହେଲେ 3ର ସ୍ଥାନୀୟ ମାନ ହେଲା 3 ଅୟୁତ ବା 3 ଅୟୁତ। ଆଉ ଆଚ୍ଛା, ନେକ୍ସଟ ହେଲା 1,11,111। ଆଚ୍ଛା, ଏଠି ପ୍ରଥମ ଏକଟାରେ ମୁଣ୍ଡଳା ବୁଲା ଯାଇଛି, ସେଇ ଏକଟା ସବୁ ଜାଗାରେ ଏକ ଅଛି, କିନ୍ତୁ ଯେଉଁ ଜାଗାରେ ଯେଉଁ ଏକଟା ମୁଣ୍ଡଳା ବୁଲା ଯାଇଛି ସେଟା କେଉଁ ସ୍ଥାନରେ ଅଛି ନା ଲକ୍ଷ ସ୍ଥାନରେ ଅଛି, ତେଣୁ ସେଇ ଏକର ସ୍ଥାନୀୟ ମାନ ହେଲା 1 ଲକ୍ଷ। ହେଲା। ନେକ୍ସଟ ହେଲା 1,53,793। ଆ ଦେହରେ ମୁଣ୍ଡଳା ବୁଲା ହେଲା କେଉଁଥିରେ ନା 1ରେ ଆଉ 5ରେ, ତାହେଲେ 1ଟା କେଉଁ ସ୍ଥାନରେ ଅଛି ନା ଲକ୍ଷ ସ୍ଥାନରେ ଅଛି, ତେଣୁ 1ର ସ୍ଥାନୀୟ ମାନ ହେଲା 1 ଲକ୍ଷ। ଆଉ 5ଟା କେଉଁ ସ୍ଥାନରେ ଅଛି ନା ଅୟୁତ ସ୍ଥାନରେ ଅଛି, ତେଣୁ 5ର ସ୍ଥାନୀୟ ମାନ ହେଲା 5 ଅୟୁତ। ହେଲା। ଯେଉଁ ଅଙ୍କଟା ସେ ଯେଉଁ ସ୍ଥାନରେ ଅଛି ତାର ସ୍ଥାନୀୟ ମୂଲ୍ୟ ହେଲା ସେତିକି। ଆଉ ଆଚ୍ଛା, ଆମର ନେକ୍ସଟ ହେଲା ବହିର 74 ପୃଷ୍ଠାର ସାରଣୀ ନମ୍ବର 2। ହେଲା। ଆଚ୍ଛା, ପ୍ରଶ୍ନ ଥିଲା 1 0 2 3 4କୁ ବ୍ୟବହାର କରି ଚାରୋଟି 5 ଅଙ୍କ ବିଶିଷ୍ଟ ସଂଖ୍ୟା ଲେଖ, ଯେପରି ଅଙ୍କ 2 ପ୍ରତ୍ୟେକ ସଂଖ୍ୟାରେ ଭିନ୍ନ ଭିନ୍ନ ସ୍ଥାନରେ ରହିବ ଏବଂ ସେଇ ସଂଖ୍ୟାରେ 2ର ସ୍ଥାନୀୟ ମାନ ଲେଖ। ହେଲା। ତେଣୁ ଏଠି ଆମେ କେତେଟା ସଂଖ୍ୟା ଲେଖିଛେ ଦେଖ। ଏଠି ହେଲା 4 ଅୟୁତ 3012। ଏଠି 2ଟା କେଉଁ ସ୍ଥାନରେ ରହିଲା? ଏକକ ସ୍ଥାନରେ ରହିଲା। ତାହେଲେ ଏଠି 2ର ସ୍ଥାନୀୟ ମାନ ହେଲା 2 1 2 1 ରହିଲା। ଆଚ୍ଛା, ତାପରେ ହେଲା 4000 ଏ 4 ଅୟୁତ 3021। ଆଚ୍ଛା ଦେଖ, 4 ଅୟୁତ 3021। ଆଚ୍ଛା, ଏଠି 2ଟା କେଉଁ ସ୍ଥାନରେ ରହିଲା ନା ଦଶକ ସ୍ଥାନରେ ରହିଲା, ତେଣୁ ଏଠି 2ର ସ୍ଥାନୀୟ ମାନ ହେଲା 2 10। ଆଚ୍ଛା, ତାପରେ ନେକ୍ସଟ ଦେଖିଲେ ସେଇ 4 3 2 0 1କୁ ନେଇକରି ଆମେ ଲେଖିଲେ 4 ଅୟୁତ 3201। ତାହେଲେ ଏଠି 2ଟା କେଉଁ ସ୍ଥାନରେ ରହିଲା ନା 100 ସ୍ଥାନରେ ରହିଲା, ତାହେଲେ ଏଠି 2ର ସ୍ଥାନୀୟ ମାନ ହେଲା 200। ହେଲା। ଆଚ୍ଛା, ତାପରେ ନେକ୍ସଟ ହେଲା ସେଇ 4 2 3 0 1କୁ ନେଇକରି ଲେଖିଲେ 4 ଅୟୁତ 2301। ତାହେଲେ ଏଠି 2ଟା କେଉଁ ସ୍ଥାନରେ ରହିଲା ନା ହଜାର ସ୍ଥାନରେ ରହିଲା, ତାହେଲେ 2ର ସ୍ଥାନୀୟ ମାନ ହେଇଗଲା 2000। ଆଚ୍ଛା, ନେକ୍ସଟ ହେଲା 2 ଅୟୁତ 4103। ଏଠି 2ଟା କେଉଁ ସ୍ଥାନରେ ରହିଲା ନା ଅୟୁତ ସ୍ଥାନରେ ରହିଲା, ତେଣୁ 2ର ସ୍ଥାନୀୟ ମାନ ହେଇଗଲା 2 ଅୟୁତ। ହେଲା। ସେମିତି ନେକ୍ସଟ ଖ କୋଶ୍ଚିନ୍ଟା ଥିଲା, ଯେଉଁ 6 ଅଙ୍କ ବିଶିଷ୍ଟ ସଂଖ୍ୟାର ହଜାର ସ୍ଥାନରେ 4, ଦଶକ ସ୍ଥାନରେ 3 ଓ ଲକ୍ଷ ସ୍ଥାନରେ 9 ଓ ଅନ୍ୟ ସ୍ଥାନମାନଙ୍କରେ 0 ଅଛି, ସେଇ ସଂଖ୍ୟାଟି କେତେ ହେଲା? ଆଚ୍ଛା, ଦେଖ, ତାହେଲେ ଏଠି ସଂଖ୍ୟାଟା କେତେ ହେଲା ନା 9 ଲକ୍ଷ 0, ଅୟୁତ ସ୍ଥାନରେ 0। ଆଚ୍ଛା, ଏଠି ହଜାର ସ୍ଥାନରେ 4, ଶହ ସ୍ଥାନରେ 0, ଦଶକ ସ୍ଥାନରେ 3 ଆଉ ଏକକ ସ୍ଥାନରେ 0। ତାହେଲେ ସଂଖ୍ୟାଟା କେତେ ହେଲା ନା 9 ଲକ୍ଷ, ଦେଖ, 9,04,030 ହେଲା। ଦେଖ, ସେଇଆ ଅଛି ନା ନାହିଁ? ହଜାର ସ୍ଥାନରେ 4 ଅଛି, ଦଶକ ସ୍ଥାନରେ 3 ଅଛି। ନେକ୍ସଟ ଅଛି, ଅଲଗା ଅଲଗା 5ଟି ଅଙ୍କକୁ ନେଇ ଗୋଟିଏ 5 ଅଙ୍କ ବିଶିଷ୍ଟ ସଂଖ୍ୟା ଲେଖ। ହେଲା, ସେଇ ସଂଖ୍ୟାଟିକୁ ଓଲଟାଇ ଲେଖ। ଯେଉଁ ନୂଆ ସଂଖ୍ୟାଟି ହେଲା ସେଥିରେ ପ୍ରତ୍ୟେକ ଅଙ୍କର ସ୍ଥାନୀୟ ମାନ ଲେଖ। ଆଚ୍ଛା, ତାହେଲେ ପ୍ରଥମେ ଆମେ ସଂଖ୍ୟାଟା କ'ଣ ଲେଖିଲେ ନା 1 ଅୟୁତ 2345। ତାକୁ ଓଲଟେଇକି ଲେଖିଲେ 5 ଅୟୁତ 4321। ଆଚ୍ଛା, ଏଠି ତାହେଲେ ଦେଖ, ଆମେ ଯେଉଁ ଓଲଟେଇକି ଲେଖିଲେ, ସେ କହୁଛି ସେ ଓଲଟେଇକି ଲେଖିଥିବା ସଂଖ୍ୟାର ସ୍ଥାନୀୟ ମାନ ପଚାରୁଛି। ତାହେଲେ ଏଠି ଯେଉଁ 5 ଅୟୁତ 4321, ତାହେଲେ ଏଠି 1ର ସ୍ଥାନୀୟ ମାନ କେତେ ହେଲା ନା 1 ହେଲା, ଯେହେତୁ 1 ସ୍ଥାନରେ ଅଛି। 2ର ସ୍ଥାନୀୟ ମାନ ଯେହେତୁ ଦଶକ ଘରେ ଅଛି, ତେଣୁ 2ର ସ୍ଥାନୀୟ ମାନ ହେଲା 20। 3ଟା ଯେହେତୁ ଶତକ ଘରେ ଅଛି, ତେଣୁ 3ର ସ୍ଥାନୀୟ ମାନ ହେଲା 300। ଆଉ 4ର ସ୍ଥାନୀୟ ମାନ ଯେହେତୁ ହଜାରେ ଘରେ ଅଛି, 4 ସ୍ଥାନୀୟ ମାନ ହେଲା 4000। ଆଉ 5ର ସ୍ଥାନୀୟ ମାନ ହେଲା 5 ଅୟୁତ ହେଲା। ଠିକ୍ ସେମିତି ଆଉ ଗୋଟେ ସଂଖ୍ୟା ନେଇଛେ 4 ଅୟୁତ 6835। ଆଚ୍ଛା, ତାକୁ ଓଲଟେଇ ଦେଲେ ତାହେଲେ କେତେ ହେଲା ନା 5 ଅୟୁତ 3864। ଆଚ୍ଛା, ତାହେଲେ ଏଠି 4ର ସ୍ଥାନୀୟ ମାନ ତାହେଲେ ଏଠି କୋଉଠି ରହିଲା? ଏକକ ଘରେ ରହିଲା, ତେଣୁ 4ର ସ୍ଥାନୀୟ ମାନ ହେଲା 4 1। 6ଟା ଦଶକ ଘରେ ରହିଲା, ତେଣୁ 6ର ସ୍ଥାନୀୟ ମାନ ହେଲା 60। 8ଟା 100 ଘରେ ରହିଲା, ତେଣୁ 8ର ସ୍ଥାନୀୟ ମାନ ହେଲା 800। ଆଉ 3ର ସ୍ଥାନୀୟ ମାନ 3000, ଆଉ 5ର ସ୍ଥାନୀୟ ମାନ 5 ଅୟୁତ ହେଲା। ଆଚ୍ଛା, ନେକ୍ସଟ ହେଲା ପ୍ରଶ୍ନ ଅଛି ବହିର 75 ପୃଷ୍ଠାର ପ୍ରଶ୍ନ, ବିସ୍ତାରିତ ରୂପରେ ଲେଖ। ଗୋଟେ ସଂଖ୍ୟାକୁ ଆମେ କେମିତି ବିସ୍ତାରିତ ରୂପରେ ଲେଖିବା? ଆଚ୍ଛା, ଗୋଟେ ସଂଖ୍ୟା ଅଛି, ତାର ବିସ୍ତାରିତ ରୂପ କ'ଣ ନା ସଂଖ୍ୟାର ଯେଉଁ ଅଙ୍କ ଗୁଡ଼ିକ ଅଛି, ସେ ଯେଉଁ ସ୍ଥାନରେ ଅଛି ତାର ସ୍ଥାନୀୟ ମୂଲ୍ୟ ଗୁଡ଼ିକ ଯଦି ଆମେ ମିଶେଇବା, ତାହେଲେ ସେ ମିଶ୍ରଣ ଗୁଡ଼ିକର ଯୋଗଫଳ ହେଉଛି ସଂଖ୍ୟା। ତାକୁ ଆମେ ବିସ୍ତାରିତ ରୂପରେ କେମିତି ଲେଖିବା ଦେଖ। ପ୍ରଥମ ସଂଖ୍ୟାଟା ଅଛି 2 ଅୟୁତ 9093, ହେଲା। ଆଚ୍ଛା, ତାର ତାହେଲେ 2ଟା କେଉଁ ସ୍ଥାନରେ ଅଛି ନା ଅୟୁତ ସ୍ଥାନରେ ଅଛି, ତେଣୁ ତାର ସ୍ଥାନୀୟ ମୂଲ୍ୟ ହେଲା 2 ଅୟୁତ। 9ଟା ହେଉଛି ହଜାର ସ୍ଥାନରେ ଅଛି, ତେଣୁ ତାର ସ୍ଥାନୀୟ ମୂଲ୍ୟ ହେଲା 9000। 0ଟା 100 ସ୍ଥାନରେ ଅଛି, ତେଣୁ ତାର ସ୍ଥାନୀୟ ମୂଲ୍ୟ ହେଲା 0। ଆଚ୍ଛା, 9ଟା ଦଶକ ଘରେ ଅଛି, ତେଣୁ ତାର ସ୍ଥାନୀୟ ମୂଲ୍ୟ ହେଲା 90। ଆଉ 3ଟା ଏକକ ଘରେ ଅଛି, ତେଣୁ ତାର ସ୍ଥାନୀୟ ମୂଲ୍ୟ ହେଲା 3। ଆଚ୍ଛା, ଏଇ ଯେଉଁ ସ୍ଥାନୀୟ ମୂଲ୍ୟ ଗୁଡ଼ାକ ଆମେ ଯଦି ମିଶେଇକି ଲେଖିବା, ତାହେଲେ ଏଇଟା ହେଇଯିବ ତାର ବିସ୍ତାରିତ ରୂପ। ତାହେଲେ ବିସ୍ତାରିତ ରୂପଟା କ'ଣ ହେବ ନା 2 ଅୟୁତ ଯୁକ୍ତ 9000 ଯୁକ୍ତ 0 ଯୁକ୍ତ 90 ଆଉ ଯୁକ୍ତ 3 ହେଲା। ଠିକ୍ ସେମିତି ନେକ୍ସଟ ଅଛି 9 ଅୟୁତ 5403 ହେଲା। ଠିକ୍ ସେମିତି ତାହେଲେ ଏଠି 9ର ସ୍ଥାନୀୟ ମୂଲ୍ୟ ହେଲା 9 ଅୟୁତ, ତେଣୁ 9 ଅୟୁତ ଯୁକ୍ତ 5000 ଯୁକ୍ତ 400 ଯୁକ୍ତ 0 ଯୁକ୍ତ 3 ହେଲା। 9ର ସ୍ଥାନୀୟ ମୂଲ୍ୟ ହେଲା 9 ଅୟୁତ, 5 ସ୍ଥାନୀୟ ମୂଲ୍ୟ ହେଲା 5000, 4ର ସ୍ଥାନୀୟ ମୂଲ୍ୟ ହେଲା 400, ଆଉ 0ର ସ୍ଥାନୀୟ ମୂଲ୍ୟ 0, 3ର ସ୍ଥାନୀୟ ମୂଲ୍ୟ 3। ଆମେ ସବୁତକ ମିଶେଇକି ଲେଖିଦେଲେ 9 ଅୟୁତ 5000 ହେଲା 400 ଯୁକ୍ତ 0 ଯୁକ୍ତ 3। ଆକୁ ଆମେ କହିବା ବିସ୍ତାରିତ ରୂପ। ଠିକ୍ ସେମିତି ନେକ୍ସଟ ଅଛି 8 ଅୟୁତ 278 ହେଲା। ତାହେଲେ ଏଠି 8ର ସ୍ଥାନୀୟ ମୂଲ୍ୟ ହେଲା 8 ଅୟୁତ, ଆଚ୍ଛା, ଶୂନଟା ହଜାର ସ୍ଥାନରେ ଅଛି, ତେଣୁ ତାର ସ୍ଥାନୀୟ ମୂଲ୍ୟ ହେଲା 0। ତାହେଲେ 8000 ଯୁକ୍ତ 0 ଯୁକ୍ତ 2ର ମୂଲ୍ୟ ହେଲା 200, ତେଣୁ ଯୁକ୍ତ 200। ତାପରେ 7ର ସ୍ଥାନୀୟ ମୂଲ୍ୟ ହେଲା 7 10 70, ତେଣୁ ଯୁକ୍ତ 70। ତାପରେ 8ର ସ୍ଥାନୀୟ ମୂଲ୍ୟ ହେଲା 8, ଯୁକ୍ତ 8। ତାହେଲେ 8 ଅୟୁତ 278ର ସ୍ଥାନୀୟ ମୂଲ୍ୟ ହେଲା, ବିସ୍ତାରିତ ରୂପ ହେଲା 8 ଅୟୁତ ଯୁକ୍ତ 0 ଯୁକ୍ତ 200 ଯୁକ୍ତ 70 ଯୁକ୍ତ 8। ଠିକ୍ ସେମିତି ତାପରେ ନେକ୍ସଟ ଅଛି 7 ଅୟୁତ ହେଲା। ତାହେଲେ 7ଟା କେବଳ ଅୟୁତ ସ୍ଥାନରେ ଅଛି, ତେଣୁ ତାର ସ୍ଥାନୀୟ ମୂଲ୍ୟ ହେଲା 7 ଅୟୁତ। ଆଚ୍ଛା, ଆଉ ସବୁ ଘରେ 0 ଅଛି, ତେଣୁ ଯୁକ୍ତ 0 ଯୁକ୍ତ 0 ଯୁକ୍ତ 0 ଯୁକ୍ତ 0 ହେଲା। ଆଚ୍ଛା, ଠିକ୍ ସେମିତି ଏକା ଜିନିଷ ଅଭ୍ୟାସ କାର୍ଯ୍ୟ 4 ନମ୍ବର ବହିର 76 ପୃଷ୍ଠା ହେଲା। ସେ ଏକା ଜିନିଷ, ସେଟା 5 ଅଙ୍କ ବିଶିଷ୍ଟ ସଂଖ୍ୟା ଥିଲା, ଇଏ ଆସିଗଲା 6 ଅଙ୍କ ବିଶିଷ୍ଟ ସଂଖ୍ୟା। ତାହେଲେ ନେକ୍ସଟ ପ୍ରଶ୍ନ ଥିଲା 5 ଲକ୍ଷ 6 ଅୟୁତ 3432। ଠିକ୍ ସେମିତି ତାହେଲେ 5ର ସ୍ଥାନୀୟ ମୂଲ୍ୟ ହେଲା 5 ଲକ୍ଷ, ତେଣୁ 5 ଲକ୍ଷ ଯୁକ୍ତ 6 ଅୟୁତ ଯୁକ୍ତ 3000 ଯୁକ୍ତ 400 ଯୁକ୍ତ 30 ଯୁକ୍ତ 2 ହେଲା। ଆଚ୍ଛା, ଠିକ୍ ସେମିତି 1,05,639। ଆଚ୍ଛା, ଠିକ୍ ସେମିତି ତାହେଲେ ତାର ଏକଟା ହେଉଛି ଲକ୍ଷ ସ୍ଥାନରେ ଅଛି, ତେଣୁ ତାର ବିସ୍ତାରିତ ରୂପ ହେଲା 1 ଲକ୍ଷ ଯୁକ୍ତ 0 ଯୁକ୍ତ 5000 ଯୁକ୍ତ 600 ଯୁକ୍ତ 30 ଆଉ ଯୁକ୍ତ 9। ପ୍ରତି ଅଙ୍କର ସ୍ଥାନୀୟ ମୂଲ୍ୟର ଯୋଗଫଳଟିକୁ ବିସ୍ତାରିତ ରୂପରେ ଲେଖିବାଟାକୁ ତାକୁ ସେ ସଂଖ୍ୟାର ବିସ୍ତାରିତ ରୂପ କୁହାଯାଏ ହେଲା। ଠିକ୍ ସେମିତି ନେକ୍ସଟ ପ୍ରଶ୍ନ ଥିଲା 3 ଲକ୍ଷ 2 ଅୟୁତ 5034 ହେଲା। ତାହେଲେ 3ର ସ୍ଥାନୀୟ ମୂଲ୍ୟ ହେଲା 3 ଲକ୍ଷ, 2ର ସ୍ଥାନୀୟ ମୂଲ୍ୟ ହେଲା 2 ଅୟୁତ, 5 ସ୍ଥାନୀୟ ମୂଲ୍ୟ 500, ଶୂନଟା ଦଶ ଘରେ ଅଛି, ଏଇଟା 5000 ହେଇଯିବ ହେଲା। ଏଇଟା 5ଟା ହଜାର ସ୍ଥାନରେ ଅଛି, ତେଣୁ 5000। ଶୂନଟା ଶହ ସ୍ଥାନରେ ଅଛି 0। ଆଚ୍ଛା, 3ଟା ଅଛି ଦଶକ ସ୍ଥାନରେ 30, ଆଉ 4ଟା ଅଛି ଏକକ ସ୍ଥାନରେ 4। ତାହେଲେ ବିସ୍ତାରିତ ରୂପ କ'ଣ ହେଲା ନା 3 ଲକ୍ଷ 2 ଯୁକ୍ତ 2 ଅୟୁତ ଯୁକ୍ତ 5000 ଯୁକ୍ତ 0 ଯୁକ୍ତ 30 ଯୁକ୍ତ 4 ହେଲା। ତାହେଲେ ନେକ୍ସଟ ପ୍ରଶ୍ନ ଅଛି 6 ଲକ୍ଷ 67 ହେଲା। ତାହେଲେ ଏଠି 6ଟା ହେଉଛି ଲକ୍ଷ ସ୍ଥାନରେ ଅଛି, ତେଣୁ ଆର ସ୍ଥାନୀୟ ମୂଲ୍ୟ ହେଲା 6 ଲକ୍ଷ, ଶୂନଟା ଅଛି ଅୟୁତ ସ୍ଥାନରେ, ତେଣୁ ଏଠି ଶୂନର ମୂଲ୍ୟ ସେଇ 0। ଆଚ୍ଛା, ନେକ୍ସଟ ଶୂନଟା ହଜାର ସ୍ଥାନରେ ଅଛି, ଏଠି ବି ସେଇ 0। ଶହ ସ୍ଥାନରେ 0 ଅଛି, ତେଣୁ ଏଠି ବି ସ୍ଥାନୀୟ ମୂଲ୍ୟ 0। 6ଟା ଅଛି ଦଶକ ସ୍ଥାନରେ, ତେଣୁ ଆର ମୂଲ୍ୟ ହେଲା 60, ଆଉ 7ରେ ଏକକ ଘରେ ଅଛି, ତେଣୁ ଆର ମୂଲ୍ୟ ହେଲା 7। ତେଣୁ ତାକୁ ଆମେ ବିସ୍ତାରିତ ରୂପରେ କେମିତି ଲେଖିବା ନା 6 ଲକ୍ଷ ଯୁକ୍ତ 0 ଯୁକ୍ତ 0 ଯୁକ୍ତ 0 ଯୁକ୍ତ 60 ଯୁକ୍ତ 7 ହେଲା। ଆଚ୍ଛା, ନେକ୍ସଟ ଅଛି 8,75,600। ଠିକ୍ ସେମିତି ଆମେ ତାହେଲେ ଲେଖିବା ସ୍ଥାନୀୟ ମୂଲ୍ୟ ଅନୁଯାୟୀ 8 ଲକ୍ଷ ଯୁକ୍ତ 7 ଅୟୁତ ଯୁକ୍ତ 5000 ଯୁକ୍ତ 600 ଯୁକ୍ତ 0 ଯୁକ୍ତ 0 ହେଲା। ଠିକ୍ ସେମିତି ନେକ୍ସଟ ଅଛି 3,45,678। ତାହେଲେ 3 ଲକ୍ଷ ଯୁକ୍ତ 4 ଅୟୁତ ଯୁକ୍ତ 5000 ଯୁକ୍ତ 600 ଯୁକ୍ତ 70 ଯୁକ୍ତ 8 ହେଲା। ନେକ୍ସଟ ପ୍ରଶ୍ନ ଅଛି 75 ପୃଷ୍ଠାର ସାରଣୀ ହେଲା। ବହିର 75 ପୃଷ୍ଠାର ସାରଣୀ। ଆମେ ଖାଲି ଘରେ ସଂକ୍ଷିପ୍ତ ରୂପ ଲେଖିବା। ଏଠି ବିସ୍ତାରିତ ରୂପ ଦେଇଛି, ଆମେ ତାର ସଂଖ୍ୟାଟା ସଂକ୍ଷିପ୍ତ ରୂପଟା ଲେଖିବା ହେଲା। ତାହେଲେ ପ୍ରଶ୍ନ ହେଲା ଖାଲି ଘରେ ସଂକ୍ଷିପ୍ତ ରୂପଟା ହେଉଛି କେତେ ଲେଖିବା। ଆଚ୍ଛା, ତାହେଲେ ପ୍ରଥମ ପ୍ରଶ୍ନ ଥିଲା ବିସ୍ତାରିତ ରୂପରେ କ'ଣ ଥିଲା ଦେଖିବା ହେଲା। ଆଚ୍ଛା, ତାହେଲେ ପ୍ରଥମ ପ୍ରଶ୍ନ ଥିଲା ଦେଖ ଏଠି 9 ଲକ୍ଷ ଯୁକ୍ତ 3 ଅୟୁତ ଯୁକ୍ତ 2000 ଯୁକ୍ତ 400 ଯୁକ୍ତ 70 ଯୁକ୍ତ 5। ତାହେଲେ ତାର ସଂକ୍ଷିପ୍ତ ରୂପ କେତେ ହେବ ଦେଖ। 9 ଲକ୍ଷ, ସେଇ ଏକା ଜିନିଷ, ଯୁକ୍ତ 3 ଯୁକ୍ତ 3 ଅୟୁତ 2475 ହେଲା। ଦେଖ, 9 ଲକ୍ଷ 3 ଅୟୁତ 2475 ହେଲା। ଆଚ୍ଛା, ତାପରେ ନେକ୍ସଟ ଅଛି ଦେଖ, 7 ଲକ୍ଷ ଯୁକ୍ତ 0 ଯୁକ୍ତ 0 ଯୁକ୍ତ 300 ଯୁକ୍ତ 60 ଯୁକ୍ତ 0। ତାହେଲେ କ'ଣ ହେଲା ନା 7 ଲକ୍ଷ, ଆଚ୍ଛା, ଏଠି ଶୂନ ଶୂନ ଥିଲା, ତେଣୁ 7 ଲକ୍ଷ 360 ହେଲା, 7 ଲକ୍ଷ 360। ଆଚ୍ଛା, ତାପରେ ନେକ୍ସଟ ଅଛି 4 ଲକ୍ଷ ହେଲା, ଅୟୁତ ଘରେ ଶୂନ, ହଜାର ଘରେ 5, 5000, ଶହ ଘରେ ଶୂନ, ଦଶକ ଘରେ 50, ତାମାନେ 5, ଆଉ ଏକକ ଘରେ 1। ତାହେଲେ ସଂଖ୍ୟାଟା କ'ଣ ହେବ ନା 4,05,051 ହେଲା। ଠିକ୍ ସେମିତି ନେକ୍ସଟ ଅଛି 2 ଲକ୍ଷ 8 ଅୟୁତ 3240 ଆଉ 3। ତାହେଲେ ସଂଖ୍ୟାଟା କେତେ ହେଲା ନା 2,83,243 ହେଲା। ଆଚ୍ଛା, ତାପରେ ନେକ୍ସଟ ହେଲା 9 ଲକ୍ଷ ଯୁକ୍ତ 9 ଅୟୁତ 9,990 ଆଉ 9। ତାହେଲେ ଏଇଟା କେତେ ହେଲା ସଂଖ୍ୟାଟା ନା 9 ଲକ୍ଷ 9 ଅୟୁତ 9,999 ହେଲା। ଆଚ୍ଛା, ନେକ୍ସଟ ହେଲା 1 ଲକ୍ଷ ଯୁକ୍ତ 1 ଅୟୁତ 1000 ଯୁକ୍ତ 100 ଯୁକ୍ତ 10 ଯୁକ୍ତ 1। ତାହେଲେ ସଂଖ୍ୟାଟା କ'ଣ ହେବ ନା 1 ଲକ୍ଷ 1 ଅୟୁତ 1111 ହେଲା। ଆଚ୍ଛା, ନେକ୍ସଟ ହେଲା 7 ଲକ୍ଷ ଯୁକ୍ତ 0 ଯୁକ୍ତ 0 ଯୁକ୍ତ 0 ଯୁକ୍ତ 0 ଯୁକ୍ତ 7। ତାହେଲେ ସଂଖ୍ୟାଟା କେତେ ହେବ ନା 7 ଲକ୍ଷ 7 ହେଲା। ଠିକ୍ ସେମିତି ବହିର 77 ପୃଷ୍ଠାର ହେଉଛି 5 ନମ୍ବର ହେଲା, ଅଭ୍ୟାସ କାର୍ଯ୍ୟ 5 ନମ୍ବର। ସେଇ ଏକା ଜିନିଷ ଦେଖ, ବିସ୍ତାରିତ ରୂପ ଦେଇଛି, ଆମେ ତାର ସଂକ୍ଷିପ୍ତ ରୂପ ଲେଖିବା ହେଲା। ତାହେଲେ ଦେଖ, 2 ଲକ୍ଷ ଯୁକ୍ତ 8 ଅୟୁତ ଯୁକ୍ତ 7000 ଯୁକ୍ତ 300 ଯୁକ୍ତ 40 ଯୁକ୍ତ 5। ତାହେଲେ ସଂଖ୍ୟାଟା କେତେ ହେଲା ନା 2,87,345 ହେଲା। ଠିକ୍ ସେମିତି 9 ଲକ୍ଷ ଯୁକ୍ତ 3 ଅୟୁତ ଯୁକ୍ତ 0 ଯୁକ୍ତ 400 ଯୁକ୍ତ 0 ଯୁକ୍ତ 3। ତାହେଲେ ସଂଖ୍ୟାଟା କେତେ ହେଲା ନା 9,30,403 ହେଲା। ଆଚ୍ଛା, ନେକ୍ସଟ ଅଛି 4 ଅୟୁତ ଯୁକ୍ତ 30, ଏଟା 300, 300 ଯୁକ୍ତ 0 ଯୁକ୍ତ 9। ତାହେଲେ ସଂଖ୍ୟାଟା କେତେ ହେଲା ନା 4 ଲକ୍ଷ 4 ଅୟୁତ 309 ହେଲା। ଆଚ୍ଛା, ନେକ୍ସଟ ଅଛି 1 ଲକ୍ଷ 2 ଅୟୁତ 3000 ଯୁକ୍ତ 400 ଯୁକ୍ତ 50 ଯୁକ୍ତ 6। ତାହେଲେ ସଂଖ୍ୟାଟା କେତେ ହେଲା ନା 1 ଲକ୍ଷ 2 ଅୟୁତ 3456 ହେଲା। ଆଚ୍ଛା, ନେକ୍ସଟ ଅଛି 5 ଲକ୍ଷ ଯୁକ୍ତ 5 ଅୟୁତ ଯୁକ୍ତ 5000 ଯୁକ୍ତ 500 ଯୁକ୍ତ 0 ଯୁକ୍ତ 0। ତାହେଲେ ସଂଖ୍ୟାଟା କେତେ ହେଲା ନା 5,55,500 ହେଲା। ତାହେଲେ ଆଜି ଆମେ କ'ଣ ପଢ଼ିଲେ ନା ବିଭିନ୍ନ ସଂଖ୍ୟାରେ ଥିବା ଅଙ୍କମାନଙ୍କର ସ୍ଥାନୀୟ ମୂଲ୍ୟ ପଢ଼ିଲେ, ଆଉ ସେଇ ସ୍ଥାନୀୟ ମୂଲ୍ୟ ଅନୁଯାୟୀ ଗୋଟେ ସଂଖ୍ୟାକୁ ଆମେ କେମିତି ବିସ୍ତାରିତ ରୂପରେ ଲେଖିବା, ଆଉ ବିସ୍ତାରିତ ରୂପରେ ଥିଲେ କେମିତି ଆମେ ଗୋଟେ ସଂଖ୍ୟାକୁ ତାର ସଂକ୍ଷିପ୍ତ ରୂପଟିକୁ ଲେଖିବା ହେଲା। Thank you. ଯାହା ହଉ, ଭିଡ଼ିଓଟିକୁ ତୁମେ ଆରମ୍ଭ ଶେଷ ପର୍ଯ୍ୟନ୍ତ ଦେଖିଛ। ଏ ସ୍ଥାନୀୟ ମୂଲ୍ୟର ପ୍ରତ୍ୟେକ ପ୍ରଶ୍ନ ତୁମେ ଆଉଥରେ ଭଲ ଭାବରେ ଖାତାରେ କରିବ, ପ୍ରାକ୍ଟିସ୍ କରିବ, ଆଉ ମୋର ଚ୍ୟାନେଲଟିକୁ ମଧ୍ୟ ସମସ୍ତେ ସବସ୍କ୍ରାଇବ୍ କରିବାକୁ କରିଦିଅ ହେଲା। ଧନ୍ୟବାଦ।